ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ। ଶୀତ ଲହରୀରେ ଥରୁଛି ସମଗ୍ର ଉତ୍ତର ଭାରତ। ଅନେକ ଅଞ୍ଚଳରେ ଶୀତ ପୂର୍ବ ରେକର୍ଡ ଭାଙ୍ଗିଥିବା ବେଳେ ଦେଶର ରାଜଧାନୀ ଦିଲ୍ଲୀରେ ଡିସେମ୍ବର ମାସ ଥଣ୍ଡା ସବୁ ରେକର୍ଡ ଭାଙ୍ଗି ଦେଇଛି। ଗତ 100 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଡିସେମ୍ବର ମାସ ସବୁଠୁ ଅଧିକ ଥଣ୍ଡାର ମାସ ହୋଇଛି। ଶେଷ ଥର ପାଇଁ 1901 ମସିହାରେ ରାଜଧାନୀ ଦିଲ୍ଲୀରେ ଏପରି ଥଣ୍ଡା ଅନୁଭୂତ ହୋଇଥିଲା। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା 13.4 ଡିଗ୍ରୀ ସେଲସିୟସ୍ ରହିଛି। ଗତ 13 ଦିନ ହେବ ଦିଲ୍ଲୀରେ ଏପରି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଶୀତର ପ୍ରକୋପ ବଢ଼ିଛି। ଏନ୍ସିଆର୍ରେ ଆସନ୍ତା 31 ତାରିଖରୁ ପବନର ଗତି ବଢ଼ିପାରେ। ଡିସେମ୍ବର 31 ଓ ଜାନୁଆରୀ 1ରେ ଦିଲ୍ଲୀ ଏନ୍ସିଆର୍ରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗ ଅନୁସାରେ ଦିଲ୍ଲୀରେ ପାରଦ ଆହୁରି ହ୍ରାସ ପାଇପାରେ। 1919, 1929, 1961 ଓ 1997 ମସିହାରେ ଡିସେମ୍ବର ମାସରେ ସର୍ବାଧିକ ତାପମାତ୍ରା 20 ଡିଗ୍ରୀରୁ କମ୍ ରେକର୍ଡ କରାଯାଇଥିଲା।